ଶାଗୁଣା ଘାଇର ଅସ୍ତିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଉଦ୍ଧାର ବଦଳେ ଶାଗୁଣା ଘାଇ ଭାଙ୍ଗିବାକୁ ଚାଲିଛି କି ଉଦ୍ୟମ? ସବୁ ଜାଣି ନୀରବ ବସିଛନ୍ତି ପ୍ରଶାସକ ଓ ଜନପ୍ରତିନିଧିମାନେ। ବିଧାୟକ ଓ ସାଂସଦଙ୍କ ଦୃଷ୍ଟି କେଉଁଠି? ଉନ୍ନତିମୂଳକ କାର୍ଯ୍ୟ ଉପରେ ନା ପିସି ଉପରେ? ଏହା ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ପୁରୁଣା ପଥର ସ୍ପର ଉପରେ କିଛି ପଥର ଥୋଇ ଖାଇଗଲେ 3 କୋଟି 70 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ପଥର ସ୍ପର ମଧ୍ୟରେ ନଦୀ ପଠାରୁ ମାଟି ତଡ଼ାଯାଇ ଖଞ୍ଜା ଯାଇଛି, ଯାହାଦ୍ୱାରା ନଦୀ ପଠାର ଉର୍ବରତା କମିଯାଇ କୂଳ ଖାଉଛି ନଦୀ। ପ୍ରକାଶ ଥାଉ କି, ବିରୂପା ନଦୀର ଏହି ଶାଗୁଣା ଘାଇଠାରେ ନିମ୍ନମାନର ପଥର ସ୍ପର ନିର୍ମାଣକୁ ନେଇ ଖବର ପ୍ରସାରଣ ସହ ଅଭିଯୋଗ ହୋଇଥିଲା। ହେଲେ ଏହି ଅଭିଯୋଗର 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଦେଖାଗଲାନି। ବିଭାଗୀୟ ଯନ୍ତ୍ରୀ ଲୁଟି ଖାଇବାରେ ବ୍ୟସ୍ତ, ଠିକାଦାର ବିଲ୍ କରାଇ ନେବାରେ ବ୍ୟସ୍ତ। ପ୍ରଶାସନ ଓ ଜଳସେଚନ ବିଭାଗର ବିଭାଗୀୟ ଅଧିକାରୀଙ୍କ ନୀରବତା ଠିକାଦାରଙ୍କ ଦୁର୍ନୀତିକୁ ପ୍ରୋଟିନ୍ ଯୋଗାଇବା ଭଳି କାର୍ଯ୍ୟ କରୁଛି ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଅଚ୍ୟୁତାନନ୍ଦ ମଳିକ, ମଙ୍ଗଳପୁର। ସେ ତ ଆଗରୁ ଯେଉଁଗୁଡ଼ା ଭଲ, ଇଏ ଯେଉଁ ପଥର ସ୍ପର କଲେ, ସେ ତାଳୁ ଗୁଡ଼ା ଉଞ୍ଚା ଥିଲା, ସବୁ କାଟିଦେଲେ। କାଟି ଦେଇକି ସେ ମାଟିକି ନଈ ଭିତରୁ ସେ ପଥର ଭିତରେ ପକେଇକି ତାକୁ ପ୍ୟାକିଂ କଲେ। ଆଡ଼େ ଖାଲ ହେଇଗଲା ସାର୍, ଯେଉଁ ପାଣି ହେଲା ସାର୍, ଅତଡ଼ା ପଡ଼ିକି ଓ ସେଠି 2 ଗୁଣ୍ଠ ଖଣ୍ଡେ ଅତଡ଼ା ପଡ଼ିଯାଇଛି, ପାଳ ଭିତରୁ ଖାଇଗଲା, ଏଠି ହେଇ ଖାଇଯାଇଛି, ଏଇଭଳିଆ ସବୁଆଡ଼େ ହେଇଛି। ଆଉ ଖାଇ ଖାଇକି ଆଇଲାଣି। ଯଦି ପାଣି ଅତିରିକ୍ତ ପାଣି ଥାନ୍ତା, ଏଇ ତ ବାଲି ମାଟି ସବୁ ବୋହି ପଳେଇ ଯାଇଥାନ୍ତା। ପୁରୁଣା ପଠାକୁ କାଟିଦେଲେ, ତାରି ଉପରେ କଲେ। ତାପରେ ଯେଉଁ ପଠା ଗୁଡ଼ା ଦେଇ କର, ପୁରୁଣା ପଠା ପଥର ପ୍ୟାକିଂ ଥିଲା, ତାକୁ ସବୁ ତାଡ଼ି ଦେଇଛନ୍ତି।
ଅନ୍ୟପକ୍ଷରେ ସୁପର କ୍ଲାସ୍ ଲାଇସେନ୍ସଧାରୀ ଠିକାଦାର ଏଭଳି ଭୁଲ କିପରି କରୁଛନ୍ତି, ତାହା ସନ୍ଦେହ ସୃଷ୍ଟି କରୁଛି। ତାଙ୍କ କାର୍ଯ୍ୟଶୈଳୀ ଦେଖିଲେ ଲାଗୁଛି ଗେଣ୍ଠା ବାବୁ ସିଲାଟ ଖଡ଼ିକୁ ବି କଷ୍ଟ ଦେଇନାହାନ୍ତି। ଗ୍ରାମବାସୀ ଯେଉଁଠି କାର୍ଯ୍ୟ ବାବଦରେ ସଠିକ୍ ଭାବରେ ଜାଣିଛନ୍ତି, ସେଠି ଇଞ୍ଜିନିୟର କିପରି ଜାଣିପାରୁନାହାନ୍ତି, ତାହା ସବୁଠୁ ଚିନ୍ତାର ବିଷୟ ପାଲଟିଛି।
ମହେଶ୍ୱର ମଳିକ, ଘର ହେଉଛି ମଙ୍ଗଳପୁର। ଆମ କହିବା କଥା, ତମର ଯଦି କାମ କଲ, ସ୍ପର କାମ କଲ, ସେଇଭଳିଆ ପଥର ପ୍ୟାକିଂ ନା ପୁରୁଣା ପଥର ଉପରେ ତମେ ଯେଉଁ ନୂଆ ପଥର ପ୍ୟାକିଂ କରୁଛ, ମାଟି କାହିଁ ପକାଉଛ? ନା ଭଲ ପାଇଁ ଆମେ ପକାଉଛୁ, ସୁନ୍ଦର ହେବ। ତେଣୁ ସେ ପୁରୁଣା ପ୍ୟାକିଂ ହେଇକି ରହିଥିଲା ଆମର ସ୍ପର, ଆଉ ତା ଉପରେ ପଥର ପ୍ୟାକିଂ ହେଇଛି। ଆଉ ମାଟି ପକେଇକି ଦୁଇ ପଟ ଯେଉଁ ଉଞ୍ଚା ଥିଲା, ମାଟି ପକେଇକି ସ୍ପର ଉପରେ ମାଟି ପକେଇକି ତା ଉପରେ ପ୍ୟାକିଂ କରିଛନ୍ତି ପଥର। କହିଲେ ବା ସୁନ୍ଦର ହେବ, କାମ ଭଲ ହେବ। JCB ବାଲା କହିଲା, ଆଉ ସେ ପେଟି ଯିଏ ଯେଉଁ ବୁଝାମଣା କଥା, ସେ ବୁଢ଼ା କହିଲା, ତମେ ଆ ଦେହରେ କିଛି ଜାଣିନା, କାମ ତମେ ତ ଏଇଟା ସୁନ୍ଦର ଦରକାର ହେଲା, ସୁନ୍ଦର ହେଉଛି। ଆଉ କ'ଣ, ଏଇଟା ଖାଇକି ପୁରା ଦୁଇ ପଟ ଯାଇକି ଘାଇ କରି ପକେଇଲା। ଆଗେ ଏଭଳିଆ ନଥିଲା, ଏ ଜାଗା ଜମା ବୁଡ଼ୁ ନଥିଲା। ଅବିକା ପାଣି ହଉ, ଏ ବାଟେ ପାଣି ଚାଲୁଛି। ଏଇ ଖାଲ ପାଇଁ ଖାଲ ହେଇଗଲା। ଆଗେ ଆମର ଉଞ୍ଚା ଥିଲା ନା, କ୍ଷତି ହେଲା ନା। ଆଗ ତ ତାଡ଼ି ଦେଲେ, ପାଣି ପଶିଲା, ତା ମୂଳ ଖାଇଲା। ଆଉ କ'ଣ, ଅଫିସର ଆଇଥିଲେ, କାଲି ଆଇଥିଲେ, ମୁଁ ଦେଖିଥିଲି। ଆଗରୁ ଆଇଥିଲେ କହୁନି, ମୁଁ ଜାଣିନି ନାଇଁ ତାଙ୍କ ପାଖରେ। ସେ 2 ବର୍ଷ ପର୍ଯ୍ୟନ୍ତ କାମ ହେବ, ତମର କ'ଣ ହେଇଯାଉଛି କି? ଖାଉ କେତେ ଖାଉଛି ତାକୁ କହିଛି କହୁଥିଲା ନା। ତାଙ୍କ ଯେଉଁ ଡିପାର୍ଟମେଣ୍ଟ ଯେଉଁ କାମ କରୁନି, ସିଏ କହିଲା ତମେ ତ କାମ ସୁନ୍ଦର ହେବ, ପ୍ୟାକିଂ ହେଲା ପରେ ତମେ ଦେଖିବ। ଆଉ କ'ଣ, ଏଭଳିଆ କେଉଁ ବର୍ଷ ହେଇନି।
ତେବେ ଅଭିଯୋଗ ଅନୁଯାୟୀ ଏହି ଶାଗୁଣା ଘାଇ କାର୍ଯ୍ୟର ସଠିକ୍ ତଦନ୍ତ କରି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଉଞ୍ଚା ଥିଲା, ଏଇଥର ମାଟି ନେଇକି ତା ଦେହରେ ପକେଇଲେ। ଆଉ ଏଇଭଳିଆ ତ ଖାଇକି ତ ଯାଇଛି ଏ ମାଟି। ଆଉ ତା ଦେହରେ ବାଲି ଏଇ ମାଟି ପକେଇକି ପଥର ପ୍ୟାକିଂ କଲେ। ଆଉ